ବେଗୁନିଆପଡା ବ୍ଲକ ଏନ.ପି.ଏସ ଶିକ୍ଷକ ସଂଘର ଦାବିପତ୍ର ପ୍ରଦାନ। ଦାବି ପୂରଣ ନହେଲେ 15 ତାରିଖରୁ ସାମୂହିକ ଛୁଟିରେ ଯିବା ପାଇଁ ଚେତାବନୀ। ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକର ଏନ.ପି.ଏସ ଶିକ୍ଷକ ସଂଘ ତରଫରୁ ଦାବିପତ୍ର ଏବିଓ ଜୟଦେବ ଜେନାଙ୍କୁ ପ୍ରଦାନ କରାଯାଇଛି। ପ୍ରାଥମିକ ବିଦ୍ୟାଳୟରେ ଠିକା ନିଯୁକ୍ତି ଉଚ୍ଛେଦ ସହ ଠିକା ଶିକ୍ଷକଙ୍କୁ ତୁରନ୍ତ ନିୟମିତ କରିବା, ନିୟମିତ ହୋଇଥିବା ଶିକ୍ଷକଙ୍କର 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରି ସହ ମିଶାଇ 6 ଗୋଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ଅବିକଳ ଭାବେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଓ ନୂତନ ପେନ୍ସନକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଲାଗୁ କରିବା ଆଦି ଦାବିରେ ରାଜ୍ୟ ମିଳିତ ସଂଘର ଆହ୍ୱାନରେ ଆଜି ବେଗୁନିଆପଡ଼ା ବ୍ଲକ ଏନ.ପି.ଏସ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ଶିକ୍ଷା ସଚିବ, ଶିକ୍ଷା ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏବିଓଙ୍କୁ ପ୍ରଦାନ କରାଯାଇଛି। ବ୍ଲକ ସଭାପତି ଅନିଲ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣା ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ପଙ୍କଜ କୁମାର ବେହେରା, ସଂଘର ସମ୍ପାଦକ ସଞ୍ଜୟ କୁମାର ପାଣ୍ଡି, ସଂଗଠନ ସମ୍ପାଦକ ପ୍ରକାଶ ଚନ୍ଦ୍ର ଭୂୟାଁ, ଅଜିତ କୁମାର ମିଶ୍ର, ମିଡିଆ କୋଅର୍ଡିନେଟର ରବୀନ୍ଦ୍ର ମହାରଣା, ରାଜେନ୍ଦ୍ର ସେଠୀ, କୋଷାଧ୍ୟକ୍ଷ ପି କୃଷ୍ଣଚନ୍ଦ୍ର ଦୋରା, ନାରାୟଣ ଜେନା ପ୍ରମୁଖଙ୍କ ସମେତ ଉପଦେଷ୍ଟା ମଣ୍ଡଳୀ ଓ ସମସ୍ତ ଶିକ୍ଷକ, କନିଷ୍ଠ ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ହେଉଛି ବେଗୁନିଆପଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏନ.ପି.ଏସ ସଭାପତି।
ଆଜି ଯେଉଁ ମେମୋରାଣ୍ଡମ୍ ଦିଆହେଲା, ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା, ଆମେ ଗତ ନଭେମ୍ବରରେ ଧାରଣା ଦେଇଥିଲୁ ଆମର ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ପିଏମଜିରେ। ତ ଆମର ଦାବି ଗୁଡ଼ିକ ସରକାର ପରବର୍ତ୍ତୀ ସମୟରେ ଆଲୋଚନା କରି ପୂରଣ କରି ବୋଲି କହିଥିଲେ, କିନ୍ତୁ ସେଇ ଦାବି ପୂରଣ କରି ଆସି ଟାଳଟୁଳ ନୀତି ଏପର୍ଯ୍ୟନ୍ତ ଅବଲମ୍ବନ କରୁଛନ୍ତି। ତେଣୁ ପୁଣି ଆଉଥରେ ଆମେ ଆମର ତିନି ଦଫା ଦାବି ନେଇ ଆନ୍ଦୋଳନକୁ ବାହାରିବା ପାଇଁ ଆଉ ଯିବା ପାଇଁ ବର୍ତ୍ତମାନ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଆମର ଦାବି ଉପସ୍ଥାପନା କଲୁ। ତିନି ଗୋଟି ଦାବି: 6 ବର୍ଷ ଚାକିରି କାଳକୁ ଗଣନା କରିବା ଏବଂ ନୋସନାଲ ଇନକ୍ରିମେଣ୍ଟ ଯେଉଁ ଛଅଟା ଅଛି ଆମେ ପ୍ରଦାନ କରିବା। ଦୁଇରେ ସେଣ୍ଟ୍ରାଲ ଗ୍ରେଡ୍ ପେ ଦେବେ। ତିନି, ଓଲ୍ଡ ପେନସନ ପୁଣି ଲାଗୁ କରିବା। ଏହି ତିନି ଗୋଟି ଦାବି ଉପରେ ଆମେ ଆସନ୍ତା 15, 16, 17 ସିଏଲ୍ରେ ରହିବୁ। ସିଏଲ୍ ନେଇ ପୁଣି ପିଏମଜିରେ ବିଧାନସଭା ସମ୍ମୁଖରେ ଆନ୍ଦୋଳନ ଜାରି ରଖିବୁ। ଯଦି ଦାବି ପୂରଣ ସବୁ ହୁଏନି 3 ଦିନ ଭିତରେ, ଆମେ ପରବର୍ତ୍ତୀ ସମୟରେ ଆମ ସଂଘ ମାସ୍ ଲିଭ୍ ନେବା କଥା ବିଚାର, ମାସ୍ ଲିଭ୍ରେ ବି ରହିବୁ।
ବେଗୁନିଆପଡ଼ା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଏନ.ପି.ଏସ୍ର ୱାର୍କିଂ ପ୍ରେସିଡେଣ୍ଟ।
ଆଜି ଯେଉଁ ମେମୋରାଣ୍ଡମ୍ ଦେଲେ, ତାର ଉଦ୍ଦେଶ୍ୟ କ'ଣ?
ଆମର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବ, ମାନ୍ୟବର 5ଟି ସଚିବ ଏବଂ ମାନ୍ୟବର ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଆମର ତିନି ଗୋଟି ମୁଖ୍ୟ ଦାବି ନେଇକି ଆଜି ଆମେ ଦାବିପତ୍ର ବିଓଙ୍କ ମାଧ୍ୟମରେ ପ୍ରଦାନ କରିଛୁ। ଗତ ନଭେମ୍ବର ମାସରେ ଆମେ ଦୀର୍ଘ 4 ଦିନ ଧରି ଆମ ରାଜ୍ୟ ସଂଘର ଆହ୍ୱାନ କ୍ରମେ 314ର ବ୍ଲକର ପ୍ରାୟ 1,30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଭୁବନେଶ୍ୱର ସମାଗମ ହୋଇ 4 ଦିନ ଧରି ରାଲି ଏବଂ ଅନଶନରେ ବସିଲୁ। ରାଜ୍ୟ ସରକାର ଆମର ଦାବି ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବାରୁ ଆଜି ଆମେ ପୁଣି ଥରେ ଆନ୍ଦୋଳନ ଓହ୍ଲାଇବା ପାଇଁ ଆମର ସଂଘ ନିଷ୍ପତ୍ତି କରିଛି। ତେଣୁ ଆଜି ଆମେ ଦାବିପତ୍ର ବିଓଙ୍କ ମାଧ୍ୟମରେ ପ୍ରଦାନ କରିଛୁ। ଆଗାମୀ 15 ତାରିଖ ସୁଦ୍ଧା ଯଦି ରାଜ୍ୟ ସରକାର ଆମର ପ୍ରାଥମିକ ଶିକ୍ଷକମାନଙ୍କ ଯେଉଁ ତିନୋଟି ଦାବି, ପ୍ରାଇମେରୀ ଏଜୁକେସନ କଣ୍ଟ୍ରାକ୍ଚୁଆଲ ଆବୋଲିସନ ଏବଂ 6 ବର୍ଷର ଶିକ୍ଷା ସହାୟକ ପିରିୟଡ଼କୁ ମୂଳ ଚାକିରିରେ ହିସାବ କରିବା, କାଉଣ୍ଟ କରିବା, ଦ୍ୱିତୀୟ ହେଲା ଆମର ଯେଉଁଟାକି ସେଣ୍ଟ୍ରାଲ ପେ, ଅର୍ଥାତ୍ ଆମକୁ 42 ଗ୍ରେଡ୍ ପେ ପ୍ରଦାନ କରିବା, ତୃତୀୟ ହେଲା ଆବୋଲିସନ ଅଫ୍ ଏନ.ପି.ଏସ ଏବଂ ଓଲ୍ଡ ପେନସନ ବି ଲାଗୁ କରିବା। ଏ ତିନୋଟି ଦାବି ଦେଇ ଆମେ ବର୍ତ୍ତମାନକୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଆଗାମୀ 15 ତାରିଖ ସୁଦ୍ଧା ରାଜ୍ୟ ସରକାର ଯଦି ଆମର ଦାବି ପୂରଣ କରିବାରେ କୌଣସି ପ୍ରକାର ଟାଳଟୁଳ ଅବଲମ୍ବନ କରନ୍ତି, ତାହେଲେ 15 ତାରିଖ ଠାରୁ ଆମ ବେଗୁନିଆପଡ଼ା ବ୍ଲକର 362 ଜଣ ଶିକ୍ଷକ ଏବଂ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଅଛନ୍ତି ଆମର 25 ଜଣ, ଏକାଠି ହୋଇ ଆମେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନକୁ ଯିବୁ। 15, 16, 17 ସିଏଲ୍ ଯିବୁ। ପରବର୍ତ୍ତୀ ଅବସ୍ଥାରେ ଆମେ ଆବଶ୍ୟକ ପଡ଼ିଲେ ମାସ୍ ନେଇ ଏ ଆମର ଆନ୍ଦୋଳନକୁ ଲାଗୁ କରିବୁ।
ଗଞ୍ଜାମ ଜିଲ୍ଲାର ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।